ମାହାଙ୍ଗା ଡବଲ୍ ମର୍ଡର ଘଟଣାରେ ବ୍ଲକ ଘେରିଲା ବିଜେପି। ମାହାଙ୍ଗା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟାକାଣ୍ଡ ଘଟଣାରେ ଆଜି ମାହାଙ୍ଗା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛି ବିଜେପି। କୁଳମଣିଙ୍କ ଜୀବନ ପ୍ରତି ବିପଦ ଥିବା ପୋଲିସ ପୂର୍ବରୁ ଜାଣିଥିଲେ ମଧ୍ୟ ପୋଲିସ ସୁରକ୍ଷା ଦେବାକୁ ଅମାନ୍ୟ କରିଥିଲା। ପୋଲିସ ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁମାନେ ପୂର୍ବରୁ ବିଜେପି କର୍ମୀ ବିକାଶ ଜେନାଙ୍କ ହତ୍ୟା ଘଟଣାରେ ଥିଲେ, ସେମାନେ ଆଜି ହିଁ ହତ୍ୟା ଘଟଣାରେ ସାମିଲ ଅଛନ୍ତି। ଏହି ତିନୋଟି ମୁଣ୍ଡ ଗଡ଼ିଲା ପରେ ପୋଲିସ ମନ୍ତ୍ରୀଙ୍କ ଇଙ୍ଗିତରେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ମଧ୍ୟ ହୋଇଛି। ବର୍ତ୍ତମାନ ବଡ଼ ଖବର ଯାହା ଜଣାପଡ଼ୁଛି, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବର୍ତ୍ତମାନ ମାହାଙ୍ଗାରେ ବିଜେପି କର୍ମୀମାନେ ଘେରିଥିବା ଦେଖିବାକୁ ମିଳିଛି। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କରାଯାଇଛି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ଏ ଦୁଇ ଦୁଇଟି ହତ୍ୟା ଘଟଣାରେ ସାମିଲ ଥିବା ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।